ଗୁରୁ ଯିଏ ଆମକୁ ସତ୍ମାର୍ଗ ଦେଖନ୍ତି, ଆଗକୁ ଯିବା ପାଇଁ ସଫଳତାର ରାସ୍ତା ଦେଖାଇଥାନ୍ତି, ସେଇ ଗୁରୁଙ୍କୁ ମନେ ପକାଇ ଆଜି ନିଗମ କଳ୍ପତରୁ ଆଶ୍ରମରେ ପାଳିତ ହୋଇଛି ଗୁରୁ ପୂର୍ଣ୍ଣିମା। ସକାଳୁ ସକାଳୁ ବିଭିନ୍ନ ଜିଲ୍ଲାରୁ ଭକ୍ତମାନେ ଆଶ୍ରମରେ ପହଞ୍ଚି ଗୁରୁଙ୍କୁ ପୂଜା କରିବା ସହ ଆଶୀର୍ବାଦ ଲାଭ କରିଛନ୍ତି। ଆଶ୍ରମରେ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଗୁରୁ ବ୍ରହ୍ମାନନ୍ଦ ସରସ୍ୱତୀ ଶିଷ୍ୟମାନଙ୍କୁ ସତମାର୍ଗରେ ଗଲେ ଈଶ୍ୱର ଲାଭ ହେବ ବୋଲି କହିଥିଲେ। ଏହି ଅବସରରେ ଆଶ୍ରମରେ ଅନେକ ବିଶିଷ୍ଟ ଅତିଥି ଯୋଗ ଦେଇଥିଲେ।
ଯାହାକୁ ବି ଦେଖୁଥିଲେ ଗୁରୁ କରୁଥିଲେ, କାହିଁକିନା ଯାହାଠାରୁ ଆମେ କିଛି ଶିଖୁ ସେ ହେଉଛନ୍ତି ଗୁରୁ। ଆଉ ଆମର ନିଗମ କଳ୍ପତରୁ ଆଶ୍ରମର ବିଶେଷତ୍ୱ ହେଲା, ଆମର ଏଇଟା ଶଙ୍କରାଚାର୍ଯ୍ୟଙ୍କ ଦଶନାମୀ ପରମ୍ପରାର ଅନ୍ତର୍ଭୁକ୍ତ। ଆଉ ଆମ ଠାକୁର ନିଗମାନନ୍ଦ ପରମହଂସଙ୍କ ପରିବାରରୁ ଆମର ଗୁରୁଦେବ ହେଉଛନ୍ତି ପୂଜ୍ୟ ଗୁରୁଦେବ ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ ମହାରାଜ।
ଆଜି ଜଣେ ଆଧ୍ୟାତ୍ମିକ ଗୁରୁ ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ, ଯାହାଙ୍କର ପ୍ରଜ୍ଞା ଏବଂ ସାମାଜିକ ଚେତନା ସମାଜକୁ ଦିଗ୍ଦର୍ଶନ ଦିଏ, ଆଜି ତାଙ୍କର ଏ କଳ୍ପତରୁ ନିଗମ କଳ୍ପତରୁ ଆଶ୍ରମରେ ଗୁରୁ ପୂର୍ଣ୍ଣିମା ଅବସରରେ ଆମେ ସମାଜର ପ୍ରତିବର୍ଗରେ ଥିବା ଗୁରୁମାନେ
ବଲିହାରୀ ଗୁରୁ ଆପନେ, ଗୁରୁ ହେଉଛନ୍ତି ଶ୍ରେଷ୍ଠ। ଏଇଥିପାଇଁ ଭଗବାନ କିଏ ସେ ମୋତେ ହିଁ ଚିହ୍ନେଇଥାନ୍ତି। ତେଣୁ ପରମବ୍ରହ୍ମ କିଏ, ଭଗବାନ କିଏ, ତାଙ୍କୁ ଆମକୁ ଚିହ୍ନେଇଥାନ୍ତି ଗୁରୁ ଦେବତା। ତେଣୁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ।